ପ୍ରକୃତିଙ୍କ ମୁଣ୍ଡ ଛୁଇଁ ଆଶୀର୍ବାଦ ଦେଲେ ସାହାରୁକ୍ ଖାନ୍। ସମସ୍ତଙ୍କ ଦିଲ୍ କି ଧଡ଼କନ କୁହାଯାଉଥିବା ଶାହରୁଖଙ୍କ ସହ କଥା ହୋଇଛନ୍ତି ଓଲିଉଡ ଆକ୍ଟର ପ୍ରକୃତି ମିଶ୍ର। କେବଳ କଥା ହୋଇନାହାନ୍ତି, ବରଂ ପ୍ରକୃତିଙ୍କ ମୁଣ୍ଡ ଛୁଇଁ ଆଶୀର୍ବାଦ ମଧ୍ୟ ଦେଇଛନ୍ତି ସାହାରୁକ୍ ଖାନ୍। ଆଜ୍ଞା, ନୂଆଦିଲ୍ଲୀର ବିଜ୍ଞାନ ଭବନରେ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଆଉ ନିଜେ ପ୍ରକୃତି ଏହାକୁ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ନିଜକୁ ଖୁବ୍ ଭାଗ୍ୟବାନ ମନେ କରିଛନ୍ତି। ଆଉ ଏହି ଜର୍ଣ୍ଣିରେ ଏକ ଅଂଶ ହୋଇଥିବାରୁ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ତେବେ ପ୍ରକୃତି ମିଶ୍ର ପୋଷ୍ଟ କରିଥିବା ଫଟୋରେ ଦେଖିବା ପାଇଁ ମିଳିଛି ପ୍ରକୃତି ଓ ସାହାରୁକ୍ ଖାନ୍ ଦୁହେଁ ଦୁହିଁଙ୍କ ସହ କଥା ହେବାର। ଆଉ ଶେଷରେ ପ୍ରକୃତିଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଇଛନ୍ତି ସାହାରୁକ୍ ଖାନ୍। ଆଉ ତାଙ୍କ ସହ ଫଟୋ ମଧ୍ୟ ଉଠାଇଛନ୍ତି ପ୍ରକୃତି। ହଁ ଆଜ୍ଞା, ସାହାରୁକ୍ ଖାନ୍ ଏବଂ ବିକ୍ରାନ୍ତ ମେସିଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। ଫିଲ୍ମ ଯବାନ ପାଇଁ ଶାହରୁଖ ଖାନଙ୍କୁ ଶ୍ରେଷ୍ଠ ଆକ୍ଟର ସମ୍ମାନ ପାଇଥିବା ବେଳେ 12th fail film ପାଇଁ ବିକ୍ରାନ୍ତ ମେସିଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ ମିଳିଛି। ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ପାଇଁ ରାଣୀ ମୁଖାର୍ଜୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ମଧ୍ୟ ମିଳିଛି। ସେହିଭଳି ମାଲାୟାଲମ ସୁପରଷ୍ଟାର ମୋହନଲାଲଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ମିଳିଛି। ସେହିପରି ଶ୍ରେଷ୍ଠ କୋରିଓଗ୍ରାଫି ଫିଲ୍ମ ରକି ଆଣ୍ଡ ରାନୀ କି ପ୍ରେମ କାହାନୀର ଡିଣ୍ଡୋରା ଗୀତକୁ ମିଳିଛି। ସେହିପରି ଶ୍ରେଷ୍ଠ ଗାୟକ ପିଭିଏମ୍ଏସ୍ ରୋହିତ, ଶ୍ରେଷ୍ଠ ଗାୟିକା ଶିଳ୍ପା ରାଓଙ୍କୁ ମିଳିଛି। ଦ ସି ଆଣ୍ଡ ସେଭେନ୍ ଭିଲେଜକୁ ଶ୍ରେଷ୍ଠ ଫିଚର ଫିଲ୍ମ ପାଇଁ ଜାତୀୟ ପୁରସ୍କାର ମିଳିଛି, ଯାହାର ପ୍ରଯୋଜନା ଡକ୍ଟର ଇତି ସାମନ୍ତ ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ହିମାଂଶୁ ଖଟୁଆ। ରିପୋର୍ଟ, ପ୍ରତିଦିନ ଟିଭି।